ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ସତ୍ୟଜିତ ସେନ। ସତ୍ୟଜିତ, ବର୍ତ୍ତମାନ ସମୟରେ ମଧ୍ୟ ଭୁବନେଶ୍ୱରରେ କେମିତି ମତଦାନ ପ୍ରକ୍ରିୟା ଜାରି ରହିଛି?
ଦେଖନ୍ତୁ ଅଭିନବ, ପଲ୍ଲୀରୁ ଦିଲ୍ଲୀ ସବୁଠି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାରି ଭିତରେ ଭୁବନେଶ୍ୱର ମଧ୍ୟ ଯେଉଁ ୟୁନିଟ୍ 6 ବଏଜ ହାଇସ୍କୁଲ ରହିଛି, ସେଠାର ଯେଉଁ ମାହୋଲ ରହିଛି, ସେ ମାହୋଲ ଦେଖିବା ପରେ ମୁଁ ମୋ ହାତରେ ଯେଉଁ ଗୋଲାପ ଫୁଲ ରହିଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଠାରେ ଗୋଟେ ଭିନ୍ନ ଧରଣର ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଲୋକମାନେ, ଭୋଟରମାନେ ମତ ଦେଇ ସାରୁଛନ୍ତି, ମତ ଦେଇକି ଫେରୁଛନ୍ତି, ସେତେବେଳେ ଇଲେକ୍ସନ କମିଶନରଙ୍କ ପକ୍ଷରୁ ସେମାନଙ୍କୁ ଉପହାର ସ୍ୱରୂପ ଏକ ଗୋଲାପ ଫୁଲ ଦିଆଯାଉଛି ଏବଂ ପାଣି ବୋତଲ ଦିଆଯାଉଛି। ସିଧାସଳଖ ସେଇ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆମ ସହିତ ଅନେକ ଭୋଟର ଅଛନ୍ତି ଯାହାଙ୍କ ହାତରେ ଗୋଲାପ ଫୁଲ ରହିଛି, ଆପଣ ଦେଖିପାରୁଥିବେ ସିଧାସଳଖ ଅଭିନୟ। ଏବଂ ଏ ଯେଉଁ ଦୃଶ୍ୟ ରହିଛି, ଏ କେବଳ ଜଣେ ଦି ଜଣଙ୍କ ହାତରେ ନୁହଁ, ଏମିତି ଏଇ ବୁଥକୁ ଆସୁଥିବା ଅନେକ ଭୋଟରମାନଙ୍କୁ ଇଲେକ୍ସନ କମିଶନରଙ୍କ ପକ୍ଷରୁ ଗୋଲାପ ଫୁଲ ପାଖରୁ ଆରମ୍ଭ କରି ପାଣି ବୋତଲ ବି ଦିଆଯାଉଛି। ଏବଂ ଆପଣ ଦେଖନ୍ତୁ ସିଧାସଳଖ ସେ ଦୃଶ୍ୟ ବି, ଯେଉଁ ବଣ୍ଟା ହେଉଥିବା ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ହାତରେ ଧରି ଏଠା ଯେଉଁ ନିୟୋଜିତ ଥିବା କର୍ମଚାରୀମାନେ ଭୋଟ ଦେଇସାରି ଫେରୁଥିବା ମହିଳାମାନଙ୍କୁ ହୁଅନ୍ତୁ କି ଲୋକମାନେ ହୁଅନ୍ତୁ, ସମସ୍ତଙ୍କୁ ଗୋଲାପ ଫୁଲ ଦେଉଛନ୍ତି, ପାଣି ବୋତଲ ଦେଉଛନ୍ତି। ପାଣି ବୋତଲର ଦୃଶ୍ୟ ବି ଆପଣ ଦେଖିବାକୁ ଚାହିଁବି ଏବଂ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଆଉ ଏ ବ୍ୟବସ୍ଥା ଭିତରେ ଯେଉଁ ଭୋଟରମାନେ ଅଛନ୍ତି, ସେମାନେ କେତେ ଖୁସି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଆପଣ ମତ ଦେବାକୁ ଆସିଥିଲେ, ଭୋଟ ଦେବାକୁ ଆସିଥିଲେ, ତେବେ କେତେ ଖୁସି ଅଛନ୍ତି ଆପଣ? ଯେଉଁ ଦିଆଗଲା ଗୋଲାପ ଫୁଲ ଦିଆଗଲା, ପାଣି ବୋତଲ ଦିଆଗଲା, କେତେ ଖୁସି ଅଛନ୍ତି?
ହଁ, ବହୁତ ଉତ୍ସାହିତ ଏବଂ ଖୁସି ଅଛୁ। ଏଇଟା ଆମକୁ ଗୋଟେ ଉତ୍ସବ ଭଳିଆ ଲାଗୁଛି, ଫଙ୍କସନ୍ ଯେମିତି ହୁଏ 5 ବର୍ଷରେ ଥରେ। ତ ମଡ଼େଲ ବୁଥ୍ ଯେଉଁଟା କରାହେଇଛି, ଏଇଟା ଆକ୍ଚୁଆଲି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ସବୁ ପ୍ରକାର ସୁବିଧା ଅଛି ମହିଳାମାନଙ୍କ ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ, ବୟସ୍କମାନଙ୍କ ପାଇଁ, ଏବଂ ସେମାନେ ପାନୀୟ ଜଳ ତା ସାଙ୍ଗରେ ଅନ୍ୟାନ୍ୟ ପାନୀୟ ଫୁଲ ଦେଇକି ସ୍ୱାଗତ କରୁଛନ୍ତି। ତ ଉତ୍ସବ ମାହୋଲ ଭଳିଆ ଲାଗୁଛି।
ଉତ୍ସବ ମାହୋଲ ଲାଗୁଛି। ଏବଂ ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଆପଣଙ୍କୁ ଗୋଲାପ ଫୁଲ ଦିଆଯାଇଛି, ପାଣି ବୋତଲ ବି ଦିଆଯାଇଛି। ତେବେ ଗୋଟେ ବଡ଼ କଥା ହେଉଛି, ଆପଣଙ୍କୁ ତ ଉତ୍ସାହିତ ନିଶ୍ଚିନ୍ତ କରିବ ଏବଂ ଆମ କ୍ୟାମେରା ମାଧ୍ୟମରେ ଦେଖୁଥିବା ଅନେକ ଦର୍ଶକମାନେ, ଅନେକ ଭୋଟରମାନଙ୍କୁ ବି ଉତ୍ସାହିତ କରିବ କି ସେମାନେ ବି ଆସନ୍ତୁ ମତ ଦେବାକୁ। କିନ୍ତୁ ଗୋଟେ କଥା ହେଉଛି, ଆପଣ କେମିତିଆ ନେତା ଚାହିଁବେ, କେମିତିଆ ନେତାଙ୍କୁ ଆପଣ ଆଜି ବାଛିଛନ୍ତି ଯିଏକି ଆପଣଙ୍କ ମଧ୍ୟମରେ ଆହୁରି କାମ କରିପାରିବ?
ଆମ ଇଚ୍ଛା ଅନୁସାରେ ଆମେ ଯାହା ଜଣେ ଲୋକଙ୍କୁ ଦେଖୁ, ସେଇ ଅନୁସାରେ ଆମେ ତାଙ୍କୁ ଚଏସ୍ କରୁ, ପ୍ରାର୍ଥୀ ଚଏସ୍ କରୁଛୁ।
ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ହିସାବରେ।
ଆମ ନିଜ ଇଚ୍ଛା ଅନୁସାରେ ଆମେ ଚଏସ୍ କରିଥିବାରୁ ବହୁତ ହଁ ଭଲ କାମ କରିବେ, ଆମର ସବୁ ଅସୁବିଧା ସୁବିଧା ବୁଝିବେ।
ଯେ ଭଲ କାମ କରିବେ
ଏହା।
ସେଇଭଳିଆ କ୍ୟାଣ୍ଡିଡେଟକୁ ଆପଣ ଭୋଟ ଦେଇଛନ୍ତି। ତେବେ ଆମ ପାଖକୁ ଆଉ ଜଣେ, ଆପଣ ବୋଧେ ଫାର୍ଷ୍ଟ ଟାଇମ୍ ଭୋଟ ଦେଇଛନ୍ତି, ତେବେ କେତେ ଉତ୍ସାହିତ ଯେ ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଆସୁଛନ୍ତି ବୁଥକୁ, ଆପଣଙ୍କୁ ଫୁଲ ମିଳିଛି ଆଉ ପାଣି ବୋତଲ ମିଳିଛି, ଗ୍ଲୁକୋଜ ବି ମିଳିଛି, କେତେ ଖୁସି ଅଛନ୍ତି?
ବହୁତ ବର୍ଷ ହେଲା ୱେଟ୍ କରୁଥିଲି କି ଆଜି ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବା ପାଇଁ ଆସି ବହୁତ ଭଲ ଲାଗୁଛି। ଆଉ ଏଇଠି ଆମକୁ ବିଲକୁଲ ବି ଲାଇନ୍ରେ ଠିଆ କରେଇଲେନି, ବହୁତ ଜଲ୍ଦି ଭୋଟ୍ ଆମେ ଦେଇକି ଆସିଲୁ। ଆଉ ଆମକୁ ଥଣ୍ଡା ପାଣି ଆଉ ଫୁଲ ଦେଇକି ଆମକୁ ଆହୁରି ଏନକରେଜ୍ କରୁଛନ୍ତି। ମୁଁ next year, next 5 ଇୟର୍ସକୁ ୱେଟ୍ କରୁଛି କି ନେକ୍ସଟ ମୁଁ କେବେ ଭୋଟ୍ ଦେବି।
ନିଶ୍ଚିତ ଭାବରେ। କିନ୍ତୁ କେଉଁଭଳି ନେତା ବାଛିଲ, କେଉଁଭଳି ନେତାଙ୍କୁ ବାଛିଲ ଯିଏକି ମଧ୍ୟ ପାଇଁ କାମ କରିବେ, ଭୁବନେଶ୍ୱର ପାଇଁ କାମ କରିବେ, କେମିତି ନେତା ତମେ ବାଛିଛ ଆଜି?
ନେତା ମିନ୍ସ ଯିଏ ମିନ୍ସ ଆମର ମିନ୍ସ ସୁଖ ସୁବିଧାକୁ ଦେଖିବେ ଆଉ ଯିଏ ମିନ୍ସ ଗରିବ ଲୋକମାନଙ୍କ ପାଇଁ କାମ କରିବେ, ସେଇଭଳିଆ ନେତାକୁ।
ଛିଡ଼ା ହେବେ।
ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଅଭିନବ, ଯେଭଳି ଭାବେ ନୂଆ ଭୋଟର, ଫାର୍ଷ୍ଟ ଟାଇମ୍ ଦେଇଥିବା ଭୋଟର ବି ସେମାନେ ଆସୁଛନ୍ତି, ଅତି ଉତ୍ସାହିତ ଅଛନ୍ତି ଏବଂ ଯେଉଁମାନେ ଦଉଛନ୍ତି, ଯେଉଁମାନେ କର୍ମଚାରୀ ନିୟୋଜିତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆଜି କାହିଁକି ଯୋଉ ଭୋଟର ମାନଙ୍କୁ, ଯେଉଁମାନେ ଆସୁଛନ୍ତି ମତ ଦେବା ପାଇଁ, ସେମାନେ ଗୋଲାପ ଫୁଲ, ପାଣି ଆପଣମାନେ ଦେଉଛନ୍ତି?
ଆମ ମାତ୍ର ଉଦ୍ଦେଶ୍ୟ ହେଉଛି ଆମେ ପ୍ରୋତ୍ସାହନ କରୁଛୁ ଭୋଟର୍ସମାନଙ୍କୁ, ଆପଣ ଆସନ୍ତୁ ଭୋଟ କରନ୍ତୁ। ସ୍ପେଶାଲି ଫର୍ଷ୍ଟ ଟାଇମ୍ ଭୋଟର୍ସ ଆଉ ଓଲ୍ଡ ଏଜ୍ ଲୋକଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ। ଯେହେତୁ ଗରମ ବହୁତ ହେଉଛି, ପାଣି ବ୍ୟବସ୍ଥା, ଗ୍ଲୁକୋଜ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ ଭୋଟର୍ସକୁ ପ୍ରୋତ୍ସାହିତ କରୁଛୁ, ଆପଣ ଆସନ୍ତୁ ଭୋଟ କରନ୍ତୁ।
ପ୍ରୋତ୍ସାହିତ କରନ୍ତୁ। ଖାଲି ସେତିକି ନୁହଁ ଅଭିନବ, ମୁଁ ଆହୁରି ଅନେକ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଠାରେ ଟେଣ୍ଟ ବନ୍ଧା ହେଇଛି, ଟେଣ୍ଟ ତଳେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଟୁଲ ବ୍ୟବସ୍ଥା କରାଯାଇଛି। ଲୋକମାନେ ସେ ଟୁଲରେ ବସି ଫ୍ୟାନ୍ ତଳେ ବସିପାରେ, ଯେହେତୁ ଖରା ରହିଛି, ଗରମ ରହିଛି। ଏବଂ ଆପଣ ସେ ଦୃଶ୍ୟ ବି ସିଧାସଳଖ ଦେଖିପାରୁଥିବେ ଅଭିନବ କି ଯେଉଁଭଳି ଭାବେ ଏଠାରେ ଭୋଟରମାନଙ୍କ ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଏ ଯେଉଁ ବ୍ୟବସ୍ଥାରେ ଆପଣ ଦେଖନ୍ତୁ, ଟେବୁଲ ପଡ଼ିଛି, ଚେୟାର ପଡ଼ିଛି ଏବଂ ଏଇ ଚେୟାର ଟେବୁଲ ଭିତରେ ଯେଉଁ ମାନେ ଆସୁଛନ୍ତି ଥକି ଯାଉଛନ୍ତି କି ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନେ ଥକି ଯାଉଛନ୍ତି, ସେମାନେ ଏଠି ବସି ବିଶ୍ରାମ ନେଇପାରିବେ। ତେବେ ବଡ଼ କଥା ହେଉଛି ଅଭିନ୍ନ କି ଗୋଟେ ପଟେ ଯଦି ମଧ୍ୟ ଭୁବନେଶ୍ୱର କଥା ଆଲୋଚନା କରିବା ଆମେ, ବିଜେଡିର ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କ ସହିତ ବିଜେପିର ଜଗନ୍ନାଥ ପ୍ରଧାନଙ୍କ କଡ଼ା ଟକ୍କର ରହୁଛି ଏବଂ ଇଏ ଟକ୍କର ଭିତରେ କିଏ ବାଜିମାତ କରିବ ସେ ତ ଆଗାମୀ ଦିନ ଜଣାପଡ଼ିବ, କାରଣ ସମସ୍ତଙ୍କ ଭାଗ୍ୟ ଭୋଟରେ ଭୋଟରମାନେ ଦେଇସାରିଛନ୍ତି ଏବଂ ପରେ ଜଣାପଡ଼ିବ। କିନ୍ତୁ ଏବେ ଯେଉଁ ଭୋଟରମାନେ ଆସୁଛନ୍ତି ତାହା ଜଣାପଡ଼ୁଛି, ଲୋକମାନେ ଆକର୍ଷିତ ହେଉଛନ୍ତି ଭୋଟ ଦେବାକୁ। ପ୍ରଶାସନ ପକ୍ଷରୁ ବି ଯେଉଁ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଉତ୍ସାହିତ କରାଯାଉଛି ଭୋଟ କେନ୍ଦ୍ରମାନଙ୍କରେ। ସେଠୁ ଜଣାପଡ଼ୁଛି କି ସମସ୍ତେ ଉତ୍ସାହିତ ହେଉଛନ୍ତି ଏବଂ ଉତ୍ସାହିତର ମାଧ୍ୟମ ଯେଉଁ ରହିଛି ଗୋଲାପ ଫୁଲଟିଏ ହଉ ଏବଂ ପାଣି ଟିକେ ବ୍ୟବସ୍ଥା କରାଯାଉଛି, ଗ୍ଲୁକୋନ୍ ଡି ବି ବ୍ୟବସ୍ଥା କରାଯାଉଛି।
ନିହାତି ଭାବରେ କେଉଁଠି ନା କେଉଁଠି ସତ୍ୟଜିତ, ବର୍ତ୍ତମାନ ସମୟରେ ଭୋଟରଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି।